+2 ସେକେଣ୍ଡ ଇୟର୍ର ଛାତ୍ରଛାତ୍ରୀମାନଙ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ CHS class Mahabir କୋଚିଂରେ ପିଲେ। ତ ଆଜିର ଏଇ ଯେଉଁ କ୍ଲାସ୍ଟି ରହିବ +2 second year arts, science, commerce ସମସ୍ତ ପିଲାଙ୍କର MILର ଗ୍ରାମାର କ୍ଲାସ୍ ଆମେ କରିବା। କାହିଁକିନା ତୁମେ ଜାଣିଛ MILରେ 40 ମାର୍କରୁ ଉର୍ଦ୍ଧ୍ୱ ତୁମର ପଡ଼ୁଛି ଗ୍ରାମାଟିକାଲ, ମାନେ କ'ଣ ଗ୍ରାମାର କୋଶ୍ଚିନ୍ ପଡ଼ୁଛି 10 ମାର୍କର। ତ ଇଏ ଆମର ଯେଉଁ ଶୂନ୍ୟସ୍ଥାନ, ସରି, ବିପରୀତ ପ୍ରତିଶବ୍ଦ, କିନ୍ତୁ ରୂଢ଼ି ତୁମର ପଡ଼ୁଛି ହେଲା 60 ମାର୍କ ବହିରୁ ପଡ଼ୁଛି, ଆଉ 40 ମାର୍କ ଯେଉଁ ରହୁଛି ତା ଦେହରେ ସଂକ୍ଷିପ୍ତୀକରଣ ପଡ଼ୁଛି, ତା ଦେହରେ ଉପରେ ମାନେ କ'ଣ ଯେଉଁ ଅନସିନ୍ ପ୍ୟାସେଜ୍ ଆସୁଛି, ଗ୍ରାମାର ଆସୁଛି। ତ MILରେ ଯଦି ତୁମର 95 ଏବଭ ରଖିବାର ଅଛି, ତାହେଲେ ଗ୍ରାମାର କୋଶ୍ଚିନ୍କୁ ବା ଗ୍ରାମାରର କ୍ଲାସ୍କୁ ଅଧିକ ଭଲ ଭାବରେ ଫୋକସ୍ କରିବାକୁ ପଡ଼ିବ। ତ ଆଜିର କ୍ଲାସ୍ରେ ଆମେ ଗ୍ରାମାରରେ କ୍ରିୟାଯୁକ୍ତ ରୂଢ଼ି ବିଷୟରେ ଜାଣିବା, ରୂଢ଼ିକୁ ବାକ୍ୟରେ ପ୍ରୟୋଗ କରିବା। ଏଇଭଳି ତୁମକୁ ଚାରୋଟି କୋଶ୍ଚିନ୍ ପଡ଼ିବ। ରୂଢ଼ିକୁ ବାକ୍ୟରେ ପ୍ରୟୋଗ କରିବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କ୍ରିୟାଯୁକ୍ତ ରୂଢ଼ି ଉପରେ ଆମେ ଆଲୋଚନା କରିବା। କୌଣସି ବାକ୍ୟାଂଶ ବା ପଦ ସଂହତିରେ କ୍ରିୟାପଦ ସଂଯୁକ୍ତ ହେବା ବା ଆଭିଧାନିକ ଅର୍ଥ ପରିବର୍ତ୍ତେ ଆଉ ଏକ ନୂତନ ଅର୍ଥ ପ୍ରକାଶ ପାଏ, ତାହାକୁ କ୍ରିୟାଯୁକ୍ତ ରୂଢ଼ି କୁହାଯାଏ। ଓଡ଼ିଆ ଭାଷାରେ ବ୍ୟବହୃତ ହେଉଥିବା କେତେକ କ୍ରିୟାଯୁକ୍ତ ରୂଢ଼ିର ଅର୍ଥ ଓ ବାକ୍ୟରେ ଏହାର ପ୍ରୟୋଗ ବିଧି ସହ ଏଠାରେ ଉପସ୍ଥାପନ କରାଗଲେ, ଯଥା ଅଣ୍ଟି ଛୁରୀ ତଣ୍ଟି କାଟିବା, ବିଶ୍ୱାସଘାତ କରିବା। ମୋର ଭାଇ ମୋ ପାଇଁ ଅଣ୍ଟି ଛୁରୀ ତଣ୍ଟି କାଟିଛି, ଏଇଭଳି। ତ ଯିବା ରୂଢ଼ିକୁ ଦେଖିବା, ରୂଢ଼ିକୁ ବାକ୍ୟରେ ଆମେ ପ୍ରୟୋଗ କରିବା। ଏଇଭଳି କୋଶ୍ଚିନ୍ ତୁମର ପରୀକ୍ଷାରେ ପଡ଼ିବ ପିଲେ, ହଁ, ବୋର୍ଡ଼ ଏକ୍ଜାମରେ ପଡ଼ିବ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଗୋଟେ ପରେ ଗୋଟେ ଆଲୋଚନା କରିବା। ପ୍ରଥମ ହେଉଛି ଅକସ ପିଲେ। ଅକସ ବା ଅହନ୍ତା ରଖିବା। ଅକସ ବା ଅହନ୍ତା ରଖିବା ମାନେ ରାଗ ରଖିବା। ଅକସ ବା ଅହନ୍ତା ରଖିବାର ମାନେ ହେଉଛି ରାଗ ରଖିବା। ଅଧ୍ୟକ୍ଷ ଦୁର୍ନୀତି ସମ୍ପର୍କରେ ମୁହଁ ଖୋଲିଥିବାରୁ ସେ ମୋ ଉପରେ ଅକସ ରଖିଛନ୍ତି। ସୁବିଧା ମିଳିଲେ ସେ ମୋ ଉପରେ ଦାଉ ସାଧିବେ। ମାନେ ଏମିତି ତାର ମାନେକୁ ଲେଖିବ, ମାନେକୁ ଲେଖିକି ତାକୁ ବାକ୍ୟରେ ପିଲାମାନେ ପରିଣତ ବି କରିବ। ପରବର୍ତ୍ତୀ ଅଗ୍ନିଶର୍ମା ହେବା। ଅଗ୍ନିଶର୍ମା ହେବା ମାନେ ହେଉଛି ଖୁବ୍ ଜୋରରେ ରାଗିବା। ଅଗ୍ନିଶର୍ମା ହେବା ମାନେ ହେଉଛି ଖୁବ୍ ଜୋରରେ ପିଲାମାନେ ରାଗିବା, ବହୁତ ଜୋରରେ, ମାନେ କ'ଣ ଖୁବ୍ ଜୋରରେ ରାଗିବା ପିଲାମାନେ ହେଲା। ଅଗ୍ନିଶର୍ମା ମାନେ ହେଉଛି ମାନେ କ'ଣ ଖୁବ୍ ଜୋରରେ ରାଗିବା। ଦେଖ ଦେଇଛି, ଶିଷ୍ୟର କୁକର୍ମ ଦେଖି ସାଧୁ ବାବା ଅଗ୍ନିଶର୍ମା ହେଇଗଲେ। ଶିଷ୍ୟର କୁକର୍ମ ଦେଖି ସାଧୁ ବାବା କ'ଣ ହେଲେ ନା ଅଗ୍ନିଶର୍ମା ହେଇଗଲେ ପିଲାମାନେ। ବୁଝି ହେଉଛି ତ ପିଲେ? ଇମ୍ପୋର୍ଟାଣ୍ଟ ଯେଉଁଟାକି ପରୀକ୍ଷାରେ ଆସିବ ପିଲେ। ଅଗ୍ନିଶର୍ମା ହେବା ମାନେ କ'ଣ ନା ଖୁବ୍ ଜୋରରେ ରାଗିବା। ଶିଷ୍ୟର କୁକର୍ମ ଦେଖି ସାଧୁ ବାବା ଅଗ୍ନିଶର୍ମା ହେଇଗଲେ। ତାପରେ ଯିବା ଅଠା କାଠିରେ ପଡ଼ିବା। ଅଠା କାଠିରେ ପଡ଼ିବା ହେଉଛି ସମସ୍ୟାର ସମ୍ମୁଖୀନ ହେବା। ଅଠା କାଠିରେ ପଡ଼ିବା ମାନେ ସମସ୍ୟାର ସମ୍ମୁଖୀନ ହେବା। ଭିଜିଲାନ୍ସ ମାମଲାରେ ଛନ୍ଦି ହୋଇ ବିଚାରା ସୁବଳ ବାବୁ ଅଠା କାଠିରେ ପଡ଼ିଛନ୍ତି ବିଚାରା ହେଲା। ପରବର୍ତ୍ତୀକି ଯିବା, ଅଠା ବୋଳିଦେବା ପିଲେ। କ'ଣ ନା ଅଠା ବୋଳିଦେବା, ଅନ୍ୟ ମୁଣ୍ଡରେ ଦୋଷ ଲଦିଦେବା। ଅନ୍ୟ ମୁଣ୍ଡରେ ନିଜର ଦୋଷ କରି ଅନ୍ୟ ମୁଣ୍ଡରେ ଅଠା ବୋଳିବା ବର୍ତ୍ତମାନ ଯୁଗରେ ଅନେକଙ୍କର ଏକ ଅଭ୍ୟାସ ହୋଇଯାଇଛି। କ'ଣ ହେଇଛି ରେ ପିଲେ ନା ନିଜ ଦୋଷ କରି ଅନ୍ୟ ମୁଣ୍ଡରେ ଅଠା ବୋଳିବା ବର୍ତ୍ତମାନ ଯୁଗରେ ଅନ୍ୟଙ୍କର ଏକ ଅଭ୍ୟାସ ହୋଇଯାଇଛି। ଅର୍ଦ୍ଧଚନ୍ଦ୍ର ଦେବା। ଅର୍ଦ୍ଧଚନ୍ଦ୍ର ଦେବା କ'ଣ ନା ଗଳା ଧକ୍କା ମାରି ବା ଗଳା ଧକ୍କା ମାରି ବାହାର କରିଦେବା। ଥାନାର ଅଧିପତି ମଦୁଆକୁ ଅର୍ଦ୍ଧଚନ୍ଦ୍ର ଦେଇ ଥାନାରୁ ବାହାର କରିଦେଇଥିଲେ ପିଲେ। ପରବର୍ତ୍ତୀ ଦେଖିବା, ଅନ୍ଧ ଦେଶରେ ଦର୍ପଣ ବିକିବା। ଅନ୍ଧ ଦେଶରେ ଦର୍ପଣ ବିକିବା ମାନେ ମୂର୍ଖ ନିକଟରେ ଜ୍ଞାନର ମହତ୍ତ୍ୱ ବଖାଣିବା। ମୂର୍ଖ ନିକଟରେ କ'ଣ ଜ୍ଞାନର ମହତ୍ତ୍ୱ, ମାନେ ନାସ୍ତିକ ବ୍ୟକ୍ତି ନିକଟରେ ଭଗବାନଙ୍କ ଲୀଳାଖେଳା ତଥା ମହିମା ଆଦିକୁ ପ୍ରକାଶ କଲେ କିଛି ଲାଭ ହୋଇନଥାଏ, କାରଣ ଏହା ଅନ୍ଧ ଦେଶରେ ଦର୍ପଣ ବିକିବା ସହିତ ସମାନ ହୋଇଥାଏ। ପରବର୍ତ୍ତୀକି ଯିବା, ଅନ୍ଧାରକୁ ଟେକା ପକାଇବା। ଅନ୍ଧାରକୁ ଟେକା ପକାଇବା କ'ଣ ହେବ ନା ଅନୁମାନ କରି ପିଲେ, ଅନୁମାନ କରି କହିବା। ଯେକୌଣସି ଅଭିଯୋଗର ସତ୍ୟ ସତ୍ୟା ବା ସତ୍ୟାସତ୍ୟ ଜାଣିବାକୁ ହେଲେ ଅନୁସନ୍ଧାନ ଜରୁରୀ, ନଚେତ୍ ଖାଲି ଅନ୍ଧାରକୁ ଟେକା ପକାଇଲେ ଲାଭ କିଛି ନାହିଁ। ରୂଢ଼ି ପିଲାମାନେ, ରୂଢ଼ି ଯେଉଁଟାକି ଇମ୍ପୋର୍ଟାଣ୍ଟ ଅଛି ପିଲାମାନେ, ଯେଉଁଟାକି ବୋର୍ଡ଼ ପରୀକ୍ଷା ପାଇଁ। ଦେଖ, ଅନ୍ଧାରରେ ବାଡ଼ି ବୁଲେଇବା। ତାପରେ ହେଉଛି ଅନ୍ଧାରରେ ଆମର କ'ଣ କରିବା ନା ବାଡ଼ି ବୁଲେଇବା। ଦେଖିବା, ଅନିଶ୍ଚିନ୍ତ ଭାବେ କାମ କରିବା। ତା ମାନେ ହେଉଛି ପ୍ରଥମେ ଲକ୍ଷ୍ୟ ସ୍ଥିର କରି ଯେକୌଣସି କାର୍ଯ୍ୟରେ ଆଗେଇ ଯିବା ଉଚିତ। ତା ନକରି ଖାଲି ଅନ୍ଧାରରେ ବାଡ଼ି ବୁଲେଇଲେ ଲାଭ ହୋଇନଥାଏ। ପରବର୍ତ୍ତୀ, ଅବସ୍ଥା ବାର ବାଜିବା ପିଲେ, ଶୋଚନୀୟ ଅବସ୍ଥା ସୃଷ୍ଟି ହେବା। ମାନେ ବାପା ଚାଲିଯିବା ପରେ ଦୁଇ ଦୁଇଟା ଝିଅ ବାହାଘର କରି ଶୋଭନା ଅବସ୍ଥାର ବାର ବାଜିଗଲାଣି। ପରବର୍ତ୍ତୀ ଦେଖିବା କ'ଣ ରହିଛି ରେ ପିଲେ। ଅଇଁଠା ପତର ଚାଟିବା। ଅଇଁଠା ପତର ଚାଟିବା କ'ଣ ହେବ ଦେଖ, ଅତି ତଳକୁ ଖସିବା। ରେଶମା ଆଭିଜାତ୍ୟ ଘରର ଝିଅ। ସମ୍ପ୍ରତି ଅଇଁଠା ପତର ଚାଟିବା ଯୋଗୁଁ ସେ ସମସ୍ତଙ୍କର ଅନାଦର ପାଲଟି ଯାଇଛି ରେ ପିଲେ। ପରବର୍ତ୍ତୀକୁ ଦେଖିବା, ଅଇ ଘରାକୁ ବାଇଗଣ ଫିଙ୍ଗିବାରେ ପିଲେ। ଅଇ ଘରାକୁ ବାଇଗଣ ଫିଙ୍ଗିବା, ଫଳ ପ୍ରାପ୍ତିରେ ସମ୍ଭାବନା କମ୍ ଥାଏ। ହଜାର ହଜାର ଲୋକଙ୍କ ଭିତରେ ଥାଇ ମୁଁ ଭୋଗ ଦେଲି, ହେଲେ ଭୋଗ ତ ଭୋଗ, ପାଦୁକ ଟିକେ ମିଳିଲା ନାହିଁ। ଏଇ ତ ଅଇ ଘରାକୁ ବାଇଗଣ ଫିଙ୍ଗିବା ପରି ସମାନ ପିଲେରେ ମିଲେ। ହେଲା ପିଲେ, +2 ସେକେଣ୍ଡ ଇୟର MIL, arts, science, commerce ସମସ୍ତ ପିଲାମାନଙ୍କର ରୂଢ଼ି ଦେଖିବା। ଆପଣା ସୁନା ଭେଣ୍ଡି ପିଲେ। ଆପଣା ସୁନା ଭେଣ୍ଡି କ'ଣ ନା ନିଜ ଲୋକ ଅଯୋଗ୍ୟ। ମୋ ପୁଅଟା ତ ଆପଣା ସୁନା ଭେଣ୍ଡି, ଆଉ କ'ଣ କହିବି, ମୋ ପୁଅଟା ତ ହେଲା। ତାପରେ ଦେଖିବା, ଆଖି ଦେଖାଇବା ମାନେ ଡରାଇବା ବା ଭୟଭୀତ କରାଇବା। ଡରାଇବା ବା ଭୟଭୀତ କରିବା। ତୁ ତାକୁ ଯେତେ ଆଖି ଦେଖାଇଲେ ବି ତା ପ୍ରକୃତି ବଦଳିବ ନାହିଁ। ପରବର୍ତ୍ତୀ, ଆଖି ପକାଇବା ମାନେ ଲୋଭ କରିବା। ସାରିଆ ଭଗିଆଙ୍କ 6 ମାଣ 8 ଗୁଣ୍ଠୁ ଜମି ଖଣ୍ଡକ ଉପରେ ରାମଚନ୍ଦ୍ର ମଙ୍ଗରାଜ ବହୁଦିନ ଧରି ଆଖି ପକାଇ ନିଜକୁ ହାତକୁ ନେଇଗଲେ ରେ ପିଲେ। ପରବର୍ତ୍ତୀ ଦେଖିବା, ଆଖି ବୁଜିବା। ଆଖି ବୁଜିବା ମାନେ ମୃତ୍ୟୁ ହୋଇଯିବା। କ'ଣ? ରାମଚନ୍ଦ୍ର ବନକୁ ଯିବା ପରେ ପରେ ପିତା ଦଶରଥ ପୁତ୍ରକୁ ଝୁରି ଝୁରି ଆଖି ବୁଜି ଦେଇଥିଲେ। ପିଲେ, ରୂଢ଼ିକୁ ବାକ୍ୟରେ ପ୍ରୟୋଗ କରାଯିବ। ରୂଢ଼ିକୁ କ'ଣ କରାଯିବ ନା ବାକ୍ୟରେ ପ୍ରୟୋଗ କରାଯିବ। ତାପରେ ଦେଖିବା, ଆଖୁ କିଆରିରେ ପଶିବା। ଆଖୁ କିଆରିରେ ଠିକ୍ ମାର୍ଗ ଖୋଜି ନ ପାରିବା। ଠିକ୍ ମାର୍ଗ। ଗୋଟିଏ ତାରିଖରେ ଦୁଇଟା ଦୁଇଟା କମ୍ପାନୀରୁ ନିଯୁକ୍ତି ପତ୍ର ମିଳିଥିବାରୁ ବିଚରା ଶ୍ୟାମ ସାହୁର ପୁଅ ଆଖୁ କିଆରିରେ ଫସି ଯାଇଛି ରେ ପିଲେ। ପରବର୍ତ୍ତୀ ଦେଖିବା, ଆଖିରେ ଧୂଳି ଦେବା, କଳା କ'ଣ କୌଶଳରେ ଠକିବା। ଆଖିରେ ଧୂଳି ଦେବା ବା କୌଶଳରେ ଠକିବା। ସମସ୍ତଙ୍କ ଆଖିରେ ଧୂଳି ଦେଇ ବସ୍ ଭିତରୁ କିଏ ମୋ ମୋବାଇଲଟିକୁ ନେଇ ଚାଲିଗଲା ରେ। ପରବର୍ତ୍ତୀକି ଦେଖିବା ରୂଢ଼ି କ'ଣ ରହିଛି ରେ। ବୋର୍ଡ଼ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ MIL +2ର। ଚ୍ୟାନେଲକୁ ନୂଆ ଆସିଲେ ସେୟାର କରିବ ସମସ୍ତେ, ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ କରିବ, ସାଙ୍ଗସାଥିକି ସେୟାର ନିଶ୍ଚିନ୍ତ। ଆଣ୍ଟ ବାନ୍ଧିବା ମାନେ ମନକୁ ଦୃଢ଼ କରିବା, ସାହସ କରିବା। ମନକୁ ଦୃଢ଼ କରିବା ବା ସାହସ କରିବା ମାନେ ହେଉଛି ଯେତେ କଷ୍ଟ ହେଲେ ବି ଏ ବର୍ଷ ଘର ତିଆରି କରିବା ପାଇଁ ମନରେ ଆଣ୍ଟ ବାନ୍ଧିଛି। ତାପରେ ହେଉଛି ଆକଟ କରିବା ମାନେ ଶାସନ କରିବା। ମା ଗୁଣ୍ଡୁରିକୁ ଆକଟ ନ କରି ସେ ଫାଜିଲ ହୋଇ ନାଁ ପକେଇଲାଣି। ତା ଦେଖି ଆଖି ଲାଗିଯିବା ମାନେ କ'ଣ? ମାନେ ସମ୍ମୋହିତ ହେବା। ଆଖି ଲାଗିଯିବା ମାନେ ତୃପ୍ତି ଭାରି ସୁନ୍ଦରୀ ଚାଲିଗଲେ ଲୋକଙ୍କର ଆଖି ଲାଗିଯିବ ରେ ପିଲେ। ପରବର୍ତ୍ତୀ ଦେଖିବା, ଆଖିରେ ପଡ଼ିବା, ନଜରରେ ପଡ଼ିବା। ଆଖିରେ ପଡ଼ିବାର ମାନେ ହେଉଛି ରେ ନଜରରେ ପଡ଼ିବା। ଦୁର୍ଘଟଣା କରି ଚେମା ଦ୍ରୁତ ଗତିରେ ଯାଉଥିବା ବେଳେ ମୋ ଆଖି ଆଗରେ ପଡ଼ିଗଲା। ହେଲା, ତାପରେ ଦେଖିବା କ'ଣ ରହିଲା ରେ। ଆଖି ଖୋସି ହୋଇଯିବା। ଆଖି ଖୋସି ଯିବା ମାନେ ହେଉଛି ଆଶ୍ଚର୍ଯ୍ୟ ହେବା। କ'ଣ ହେଇଛି? ଚାରୁକଳା କୋଣାର୍କକୁ ଦେଖିବା ପରେ ମୋ ଆଖି ଖୋସି ହେଇଗଲା। ଚାରୁକଳା କୋଣାର୍କକୁ ଦେଖିଲା ପରେ ମୋ ଆଖି ଖୋସି ହେଇଗଲା। ଆପଣା ଶିଙ୍ଗରେ ମାଟି ତାଡ଼ିବାରେ ପିଲେ, ଆପଣା ଶିଙ୍ଗରେ ଆତ୍ମନିର୍ଭରଶୀଳ ହେବା। ଆତ୍ମନିର୍ଭରଶୀଳ ଦେଖିବା, ସେ ତାର କିଶୋର କାଳରୁ ଆପଣା ଶିଙ୍ଗରେ ମାଟି ତାଡ଼ିବାରୁ ଆଜି ପ୍ରତିଷ୍ଠିତ ହୋଇଯାଇଛି ରେ। ପରବର୍ତ୍ତୀକି ଦେଖିବା, ଆଳୁ ଖୋଳୁ ଖୋଳୁ ମହାଦେବ। ଆଳୁ ଖୋଳୁ ଖୋଳୁ ମହାଦେବର ମାନେ ସାଧାରଣ କଥାରୁ ବିରାଟ କାଣ୍ଡ ଘଟିବା। ସାଧାରଣ କଥାରୁ ପିଲାମାନେ ଅଯଥା ଯୁକ୍ତିତର୍କ କଲେ ଚାରିଆଡ଼େ ପ୍ରଘଟ ହେବ, ତା ନହେଲେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା, କଥା ସରିଲା। ଇନ୍ଦ୍ରଚନ୍ଦ୍ର ନ ବାନ୍ଧିବାରେ ପିଲେ ନା ଅତି ଗର୍ବରେ ବେଖାତିର ଭାବ। ଅତି ଗର୍ବରେ ବେଖାତିର ଭାବ ମାନେ ଦେଖ, ସୁନା ସାହୁ ଧନ ଗର୍ବରେ ଇନ୍ଦ୍ରଚନ୍ଦ୍ର ଆଉ ମାନୁନାହିଁ ରେ ପିଲେ। ଇହ ଲୀଳା ସମ୍ବରଣ କରିବା ମାନେ ମୃତ୍ୟୁ ଲାଭ କରିବା। ଇହ ଲୀଳା ସମ୍ବରଣ କରିବା ମାନେ ହେଉଛି ମୃତ୍ୟୁ ଲାଭ କରିବା। 1948 ମସିହା ଜାନୁଆରୀ ମାସ 30 ତାରିଖ ଦିନ ମୋହନଦାସ କରମଚାନ୍ଦ ଗାନ୍ଧୀ ଇହଲୀଳା ସମ୍ବରଣ କରିଲେ ପିଲେ। ପରବର୍ତ୍ତୀକି ଯିବା, ଉଡ଼ିଗଲା ଚଢ଼େଇର ପର ଗଣିବା ମାନେ ଉଡ଼ିଗଲା ଚଢ଼େଇର ପର ଗଣିବା ହେଉଛି ଅତି ଚାତୁର, ଅତି ଚତୁର। ଗୋବର୍ଦ୍ଧନ ବାବୁ ନିରୀହ ପରି ଜଣାପଡ଼ୁଥିଲେ, କ'ଣ ହେବ, ସେ ପରା ଉଡ଼ିଗଲା ଚଢ଼େଇର ପର ଗଣିବା ଲୋକ। ପରବର୍ତ୍ତୀ, ଉପରେ ଉପରେ ଭାସିବା, ପ୍ରକୃତ କଥା ନ ଜାଣିବା। ଗାଁ ମୁଖିଆ ଗାଁ ବିବାଦର ସମାଧାନ ଲାଗିଥିଲେ ବି ସେ ଖାଲି ଉପରେ ଉପରେ ଭାସୁଥିଲେ। ଉଷୁନା ଧାନ ଗଜା ହେବାରେ ପିଲେ ଅସମ୍ଭବ ସମ୍ଭବ ହେବାରେ ସେବନା କର୍କଟ ରୋଗରୁ ବର୍ତ୍ତିଗଲା, ଏହା ଉଷୁନା ଧାନ ଗଜା ହେବା ପରି।
ତାପରେ ଦେଖିବା, ଋଣ କରି ଘିଅ ପିଇବାରେ ଅନ୍ୟ ଧନରେ ଅୟସ କରିବା। ଋଣ କରି ଘିଅ ପିଇବା ବା ଗାଁ ଲୋକଙ୍କ ଅଭ୍ୟାସ ହେଲାଣିରେ। ଋଷି ଜଡ଼ା ଛିଣ୍ଡାଇ ମାରିବା। ଋଷି ଜଡ଼ା ଛିଣ୍ଡାଇ ମାରିବା ମାନେ କ'ଣ? ଅତି ସହନଶୀଳ ଲୋକ ପକ୍ଷରେ ମଧ୍ୟ ଅସହ୍ୟ। ଦୋଳି ତା ଜୀବନ ଜୀବିକା ପାଇଁ ଆଶ୍ରମସ୍ଥ ଓଉ ଫଳରୁ ମାଡ଼କୁ ସାହାଯ୍ୟ କରି ସହ୍ୟ କରିପାରୁଥିଲା। ମାତ୍ର ସୌଭାଗ୍ୟବଶତଃ ପାଟରାଣୀ ହୋଇ ଗୋଲାପ ଡେମ୍ଫର କଣ୍ଟା ବାଜି ଚିଲାଇବାରୁ ଋଷି ଛଡ଼ା କ'ଣ ଋଷି ଛଟା ଛିଣ୍ଡାଇ ମଲେ। ତା ଦେଖିବା, ଏକାନରେ ପୂରାଇ ସେ କାନରେ ବାହାର କରିବା। କୌଣସି କଥାକୁ ଶ୍ରବଣ ଗ୍ରହଣ ନ କରିବାରେ ବାପାର ବାରମ୍ବାର ଗାଳି ଶୁଣି ପୁଅ ଏ ନବ ଏ କାନରେ ପୂରାଇ ସେ କାନରେ ବାହାର କରୁଛି। ପିଲେ, ରୂଢ଼ିର କ୍ଲାସ୍ ଥିଲା। ରୂଢ଼ି ଯେଉଁଟାକି ପରୀକ୍ଷା ଇମ୍ପୋର୍ଟାଣ୍ଟ ପିଲେ। 2000 ପିଲାମାନେ 24 ପାଇଁ ଆମର ଟାର୍ଗେଟ୍ ପିଲେ, ବୋର୍ଡ଼ ଏକ୍ଜାମ୍ ରୂଢ଼ି ପିଲା +2 second year arts, science, commerce, vocational ସମସ୍ତ ପିଲାମାନଙ୍କର MIL ଯେଉଁମାନେ କମ୍ପଲସରି ପିଲାମାନଙ୍କର କ୍ଲାସ୍ଟି ଥିଲା। ପିଲାମାନେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିବ, ସାଙ୍ଗସାଥି ସେୟାର କରି କହିବ ମାଇ CHS class Mahavir coaching ଯୋଡ଼ିବା ପାଇଁ। Thank you ପିଲାମାନେ, ଜୟ ହିନ୍ଦ।